ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାରେ ପାର୍ଟି ତରଫରୁ ଏ ପ୍ରକାର ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। 2008 ମସିହା ଅଗଷ୍ଟ ମାସ 23 ତାରିଖ ପବିତ୍ର ଜନ୍ମାଷ୍ଟମୀ ଦିନ କନ୍ଧମାଳରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରେ କାର୍ଯ୍ୟ କରୁଥିବା କନ୍ଧମାଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ନିଜର ସେବା କାରଣରୁ ଅତ୍ୟନ୍ତ ଲୋକପ୍ରିୟ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା କାଣ୍ଡ ସମୟରେ ତତ୍କାଳୀନ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ସେ ପ୍ରକାର ସୁରକ୍ଷା ଦିଆଯାଇ ନଥିଲା। ବିଭିନ୍ନ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ପୂର୍ବରୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ସେ ସମୟରେ ଯେଉଁ ସୁରକ୍ଷା ତାଙ୍କୁ ଦିଆଯାଇଥିଲା ଏବଂ ସେଇଦିନ ଅନେକ ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଯାଇଥିଲା ଏବଂ ଏ ପ୍ରକାର ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା କନ୍ଧମାଳରେ ଘଟିଥିଲା। ଏବଂ ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଶରତ ମହାପାତ୍ର କମିଶନ ବସିଥିଲା। ଶରତ ମହାପାତ୍ର, ଜଷ୍ଟିସ ଶରତ ମହାପାତ୍ର ଏ କମିଶନ ପରିଚାଳନା କରୁଥିବା ସମୟରେ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା ଏବଂ ଜଷ୍ଟିସ ଏସ୍ ନାଇଡୁ ଏ କମିଶନର ଦାୟିତ୍ୱ ନେଇକରି ଏ କାମକୁ ଆଗକୁ ବଢ଼ାଇଲେ ଏବଂ ଏ କମିଶନ ପାଖାପାଖି 8 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କଲା ପରେ 2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କ'ଣ ଷଡ଼ଯନ୍ତ୍ର ଥିଲା ଯେ 2016 ମସିହାରୁ ରିପୋର୍ଟ ଦେଲା ପରେ ମଧ୍ୟ କମିଶନ 2024 ମସିହା ପର୍ଯ୍ୟନ୍ତ ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ସେ ସାର୍ବଜନୀନ କଲେ ନାହିଁ। ଏବଂ ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ଏ କଥାକୁ ବାରମ୍ବାର ସାର୍ବଜନୀନ କରିବା ପାଇଁ ସରକାରଙ୍କ ଉପରେ ଯେଉଁ ପ୍ରକାର ପ୍ରେସର ଦେବା କଥା ପ୍ରେସର ଦେଇଥିଲୁ ମଧ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ 2024 ମସିହା ଜୁନ ମାସରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏ ଫାଇଲକୁ ସାର୍ବଜନୀନ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ବର୍ତ୍ତମାନର ସରକାର ସେ ଫାଇଲକୁ ଖୋଜିଲା ପରେ ମଧ୍ୟ ଫାଇଲ ମିଳିନଥିଲା। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନର ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତାଙ୍କ ପାଖକୁ ମଧ୍ୟ ଚିଠି ପ୍ରେରଣ କରାଯାଇଥିଲା ବା ରିମାଇଣ୍ଡର ଦିଆଯାଇଥିଲା ଯେ ଏ ଫାଇଲ କୁଆଡ଼େ ଗଲା। କାରଣ ଯେତେବେଳେ ସରକାରଙ୍କ ତରଫରୁ ଏ ଫାଇଲକୁ ଖୋଜାଗଲା, ସେତେବେଳେ ବିଷୟ ଆସିଲା ଯେ 16/9/2016ରେ ସରକାରଙ୍କ ପାଖରେ ଏ ଫାଇଲ କମିଶନଙ୍କ ତରଫରୁ ଦିଆଗଲା ଏବଂ 19/9/2016ରେ ଏ ଫାଇଲକୁ କମିଶନଙ୍କ ତରଫରୁ, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇ ଦିଆଗଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇ ଦିଆଗଲା ୟା ଉପରେ ଡିସିସନ ନେବା ପାଇଁ। କିନ୍ତୁ କୌଣସି ଡିସିସନ ତ ହେଲା ନାହିଁ। କିନ୍ତୁ ଯେଉଁଦିନ କାଉଣ୍ଟିଂ ହେଉଥିଲା 4 ଜୁନ 2024 ମସିହା, ଯେତେବେଳେ କାଉଣ୍ଟିଂର ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା ଏବଂ ବିଜୁ ଜନତା ଦଳର ସରକାର ଗୋଟେ ପ୍ରକାର ପରାସ୍ତ ହୋଇକରି ସରକାରରୁ ଅନ୍ତର ହେବା ପରିସ୍ଥିତି ଆସିଲା, ସେ ସମୟରେ ଗୃହ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୃହ ବିଭାଗକୁ ଯେଉଁ ଫାଇଲ ସବୁ ଥିଲା ସେ ଫାଇଲକୁ ପଠେଇ ଦିଆଗଲା। କିନ୍ତୁ ଦୁଇଟି ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ପଠାଗଲା ନାହିଁ ଗୃହ ବିଭାଗକୁ। ତା ଭିତରେ ଗୋଟିଏ ଫାଇଲ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିଂସାକାଣ୍ଡ ଘଟିଥିଲା ତାକୁ ନେଇକରି ଯେଉଁ କମିଶନ ରିପୋର୍ଟ ଦେଇଥିଲେ, ଏବଂ ଦ୍ୱିତୀୟଟି ସମ୍ ହସ୍ପିଟାଲର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ସେ ଅଗ୍ନିକାଣ୍ଡ ନେଇକରି RDC ସ୍ତରୀୟ ଯେଉଁ ତଦନ୍ତ ହେଇଥିଲା ସେ ତଦନ୍ତ ରିପୋର୍ଟ ମଧ୍ୟ ମିଳିଲା ନାହିଁ। ଆଜି ଆମେ ଶୁଣିଥିବା ଅନେକ ଗଣମାଧ୍ୟମରେ ଆସିଛି, ଜଷ୍ଟିସ୍ A.S. Naidu ମଧ୍ୟ କହିଛନ୍ତି ଯେ ପାଖାପାଖି 1,500ରୁ 2,000 ପୃଷ୍ଠାର ଇଏ ହେଉଛି କମିଶନର ରିପୋର୍ଟ। ଦୁଇଟି ଭଲ୍ୟୁମରେ ଦିଆଯାଇଥିଲା। ଦୁଇଟି ଭଲ୍ୟୁମରେ 1,500ରୁ 2,000 ପୃଷ୍ଠାର ରିପୋର୍ଟ ଗୋଟେ କି ଦୁଇଟା କାଗଜ ନୁହଁ ଯେ କୁଆଡ଼େ ହଜିଯିବ। କୁଆଡ଼େ ହଜିଯିବ। କିନ୍ତୁ ୟାକୁ ଯଦି ଦେଖିବା, ଯୋଜନାବଦ୍ଧ ଭାବରେ ଏ ଫାଇଲକୁ ଲୁଚା ଯାଇଛି କିମ୍ବା ଯେଉଁମାନେ ଲୁଚେଇଛନ୍ତି ଗୋଟେ ପ୍ରକାର ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏ ଫାଇଲଟି ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଗଲା ଏବଂ ଚେଷ୍ଟା କରାଗଲା ପରେ ଯେତେବେଳେ ଫାଇଲ ମିଳିଲା ନାହିଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ପାଖକୁ 23/10/2025ରେ ଚିଠି ମାଧ୍ୟମରେ କୁହାଗଲା ଯେ ଏ ଫାଇଲ ଆପଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆପଣଙ୍କୁ ଦିଆଯାଇଥିଲା, ଆପଣ ମିଳୁନାହିଁ, ୟାକୁ ଆପଣ ଯଦି ଆପଣଙ୍କ ପାଖରେ ଅଛି କିମ୍ବା କୌଣସି ଆପଣଙ୍କ ନଲେଜରେ ଅଛି, ଏକଥା ଆପଣ ଜଣାନ୍ତୁ, ଦିଅନ୍ତୁ। ପ୍ରଥମ ଚିଠିର କୌଣସି ଉତ୍ତର ଆସିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ 4/11/2025ରେ ମଧ୍ୟ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ତରଫରୁ ପୁନର୍ବାର ରିମାଇଣ୍ଡର ଦିଆଗଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଫାଇଲ ମିଳୁନାହିଁ, ସେ ଫାଇଲକୁ ଆମେ ଯେଉଁ ଚିଠି ଲେଖିଥିଲୁ କ'ଣ ହେଲା ତାର ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ 15/11/2025ରେ ବିରୋଧୀ ଦଳର ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ପିଏସ୍ ଓଡ଼ିଶା ସରକାରଙ୍କୁ ଚିଠି ଲେଖିକିରି ଜଣେଇଲେ ଯେ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ଫାଇଲକୁ ଖୋଜିବା ପାଇଁ। ଏଥର ଜଣାପଡ଼ୁଛି ଯେ ଏହା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର କରିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେଇ ଷଡ଼ଯନ୍ତ୍ର କରିକିରି ଓଡ଼ିଶାବାସୀଙ୍କର ଶ୍ରଦ୍ଧାର କେନ୍ଦ୍ର, କନ୍ଧମାଳବାସୀଙ୍କର ଶ୍ରଦ୍ଧାର କେନ୍ଦ୍ର ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ। ଏଇଥର ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁଛି। କୋ ପ୍ରକାର ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପଛରେ ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ ବୋଧେ ଏକଥା ଉଜାଗର ହେଇଯାଇଥାନ୍ତା, କିମ୍ବା ସେ ଅଞ୍ଚଳରେ ବିଶେଷ କରି କନ୍ଧମାଳ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଅନୈତିକ ଭାବରେ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ସରକାରଙ୍କର ପ୍ରୋତ୍ସାହନରେ ମଧ୍ୟ ଏ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି, ବୋଧହୁଏ ଏ କଥା ପର୍ଦ୍ଦାଫାଶ ହେଇଯିବ। ସେ କାରଣରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ କି ଆଜି ଗାୟବ କରିଛନ୍ତି। ତେଣୁ ୟାର ଉତ୍ତର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଦିଆଯିବାର ଆବଶ୍ୟକତା ଅଛି ଏବଂ ଆମେ ଆଶା ମଧ୍ୟ କରୁଛୁ ସରକାରଙ୍କ ତରଫରୁ ଯେଉଁ ଏଫଆଇଆର ଦିଆଯାଇଛି ସେ ଏଫଆଇଆର ଆଧାରରେ ପୋଲିସ ପ୍ରଶାସନ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ନିଶ୍ଚୟ କରିବ ଏବଂ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ମଧ୍ୟ ଅଛି।
ବିଜେଡି କହିଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି, କାରଣ ଗୋଟେ ଫାଇଲ ଚୋରି ହବା, 2 ବର୍ଷ ଭିତରେ ଏଫଆଇଆର ଦେବା, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଗନ୍ଧ ବାହାରିଛି। ଆପଣ 2 ବର୍ଷ ଧରି ଫାଇଲ ଖୋଜୁଥିଲେ?
ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି ଯେ ସିଏମ୍ ଅଫିସକୁ କୋଉ ଫାଇଲ ଆସିବ, ସିଏମ୍ ଅଫିସରୁ କୋଉ ଫାଇଲ ଯିବ, ଏହାର ମଧ୍ୟ ରେକର୍ଡ ରହେ ଏବଂ ରେକର୍ଡ ମଧ୍ୟ କହୁଛି 19/9/2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସକି ଫାଇଲ ଯାଇଛି, କିନ୍ତୁ ଫେରସ୍ତ ଯେତେବେଳେ ଫାଇନାଲ ଫେରସ୍ତ ହେଉଛି 4/6/2026 ମସିହାରେ 24, 4/6/2024ରେ, ସେଦିନ ସବୁ ଫାଇଲ ଫେରୁଛି, ଏ ଦୁଇଟି ଫାଇଲ ଫେରୁନାହିଁ। ୟାର ଉତ୍ତର ସେମାନେ କ'ଣ ଦେବେ? ଯଦି ଏକଥା ସତ୍ୟ ଯେ ଷଡ଼ଯନ୍ତ୍ର ଅଛି ବୋଲି ତାଙ୍କୁ ଲାଗୁଛି, ତାହେଲେ 15/11/2025ରେ ନବୀନ ବାବୁ ବିରୋଧୀ ଦଳର ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ କେମିତି ଓଡ଼ିଶା ସରକାରଙ୍କୁ ଜଣେଇଲେ ଯେ ନବୀନ ବାବୁ ଆମକୁ କହିଛନ୍ତି ଯେ ଆମେ ଫାଇଲଟାକୁ ଖୋଜ? ଦୁଇଟି ଲେଟରର ଉତ୍ତରରେ ଏହାର ଉତ୍ତର ସେ ଦେଇଛନ୍ତି। ତେଣୁ ଏ କଥା ଜାଣିକିରି କୁହନ୍ତୁ।